ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ମମିତା ମେହେରକେ ନ୍ୟାୟ ଦାବିରେ ବିଧାନସଭା ଆଗରେ କଂଗ୍ରେସ ଛାତ୍ର କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଇଥିଲା ଏବଂ ବିଧାନସଭା ଘେରାଉ କରାଯାଇଥିଲା। ଇ ସମିଆତି ମାନେ ପୋଲିସ ପ୍ରଶାସନ ଆସିକିରି କଂଗ୍ରେସ ଭବନକେ ଢୁକିକିରି ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପିଟାମରା କରିଥିଲା। ତାର ସାଙ୍ଗରେ ବହୁତ ଲୋକ ମାନେ ଇଞ୍ଜୋର୍ଡ ହେଇଥିଲେ, ଛାତ୍ର କଂଗ୍ରେସ କର୍ମକର୍ତ୍ତା ମାନେ ଇଞ୍ଜୋର୍ଡ ହେଇଥିଲେ ଏବଂ ଇ ଘଟଣାକେ ବିଭିନ୍ନ ମହଲରେ ନିନ୍ଦା ମଧ୍ୟ କରାଯାଇଛି। ଏ ଘଟଣାକେ ନେଇକରି ଆଜି ସାରା ରାଜ୍ୟରେ ସବୁ ଏସ୍ପି ଅଫିସ ବିକ୍ଷୋଭ ପ୍ରଦର୍ଶନ କଂଗ୍ରେସ ତରଫରୁ କରାଯାଇଛି ଏବଂ ଆଜି ବି ଦେଖବାର୍କେ ମିଲିଛେ ବରଗଡ଼ର ଏସ୍ପି ଅଫିସ ନ ଶତାଧିକ କର୍ମୀମାନେ, କଂଗ୍ରେସ କର୍ମୀମାନେ, ଛାତ୍ର କଂଗ୍ରେସ କର୍ମୀମାନେ ଆସିକିରି ଇନ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଏବଂ ଯଦି ଇ ଯେନ୍ମାନେ ଲାଠି ଚାଳନା କରୁଛନ୍ ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରା ନାଇଁ ବୋଲେ ଆଗାମୀ ଦିନରେ ଜୋରଜାରରେ ମାନେ ଆନ୍ଦୋଳନ ହେବା ଏବଂ ଭୟାବହ ଆନ୍ଦୋଳନ ହେବା ବୋଲିକିରି ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ନିହାର ମାରଣ ସୂଚନା ଦେଇଛନ୍। ଆସୁନ୍ ସୁରମା, ଯେନ୍ ଘଟଣାକେ ନେଇକରି ପ୍ରତିବାଦ ହେଇଥିଲା ଏବଂ ଲାଠି ଚଳନା ହେଲା, ସେ ପ୍ରତି କଂଗ୍ରେସ କର୍ମୀମାନେ ବରଗଡ଼ରେ କାଣା କହୁଛନ୍ ସୁରମା।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆମେ ବରଗଡ଼ ଜିଲ୍ଲାରୁ 14 ଜଣ ଛାତ୍ର ଯାଇଥିଲୁ ବିଧାନସଭା ଘେରାଉକେ ସାମିଲ ହେବାର୍ ଲାଗି, ଗୋବିନ୍ଦ କୁମାର ଓ ମମିତା ମେହେରକେ ନ୍ୟାୟ ଦାବି ଲାଗି। ଆଜ୍ଞା, ସେନୁ ଯେନ୍ ପ୍ରକାର ମାନେ ପୋଲିସ ପୁରା ଦୌଡ଼େ ଦୌଡ଼େ ପିଟିଛନ୍, ମାନେ ଆଘାତ ବହୁତ ପିଲାଙ୍କର, କାହାର ମୁଡ ଫାଟି ହେଇଛେ, କାହାର କାଣା ହେଇଛେ। କେନୁ ଆପେ ଆପେ ନିଆଁ ଲାଗି କେନ୍ତେ ଯିବା? ଆପେ ଆପେ ନିଆଁ ଲଗେଇ କରି ହଠାତ୍ ଲାଠି ଚାର୍ଜ କରି କରି କଂଗ୍ରେସ ଭବନ ଭିତରକେ ପଶିକରି କଂଗ୍ରେସ ଭବନର କାଚ କୁଚି ଯେନ୍ କଂଗ୍ରେସର ଯୋଉ ହାତ ଚିହ୍ନା ଜୁନି ସବୁକେ ଭାଙ୍ଗି ଭୁଙ୍ଗା କରି ମାନେ ଲାଠି ଉପରେ ଲାଠି ମାଡ଼ କରିଛନ୍।
ଦେଖୁନ୍, 22 ବର୍ଷ ବିଜେଡି ଶାସନଟି ଯେତେ ଅନ୍ୟାୟ ଅତ୍ୟାଚାର ବଢ଼ଲା, ତାର ବିରୁଦ୍ଧରେ ଯେତେବେଲେ ଗୋଟେ ମମିତା ମେହେର ଭଉଣୀ ପ୍ରତି ଅନ୍ୟାୟ ହେଇଛେ, ଗୋବିନ୍ଦ କୁମାର ଗୋଟେ ଭାଇ ପ୍ରତି ଯେତେବେଳେ ଅନ୍ୟାୟ ହେଇଛେ, କଂଗ୍ରେସ ଦଳର ଗୋଟେ ୱିଙ୍ଗ ଛାତ୍ର କଂଗ୍ରେସ ଆନ୍ଦୋଳନକେ ଯାଇଥିଲେ। ବିଧାନସଭା ଘେରାଉ କରୁଥିଲା ସମୟରେ ଛାତ୍ରମାନଙ୍କର ଉପରେ ଲାଠି ଚାଳନା କରାଗଲା। ଆଉ ସବୁଠାରୁ ଦୁଃଖର କଥା ହେଲା ଯେ କଂଗ୍ରେସ ଦଳର ଯେନ୍ଟା ମନ୍ଦିର ଆମେ କହେମୁ କଂଗ୍ରେସ ଭବନ, ସେ ଭିତରକେ ବି ପୋଲିସ ତାର ପୋଲିସ ବଲ ପ୍ରୟୋଗ କରି କରି ସେଠାନେ ଲାଠି ଚାଳନା କଲା। କଂଗ୍ରେସ ଭବନରେ କାଣା ଆତଙ୍କବାଦୀ ଲୁକିଥିଲେ କେ? କଂଗ୍ରେସ ଭବନରେ କାଣା ଏନ୍ତା କେନ୍ସି ବଡ଼ କ୍ରିମିନାଲ ଯେ ସେନୁ ଲୁକିଥିଲା କେଁ, ଯେନ୍ଥିର୍ ଲାଗି କି ପୁଲିସ ପ୍ରଶାସନ କଂଗ୍ରେସ ଭବନକେ ଢୁକଲା? ଏଟାକେ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ, ଯେନ୍ଥିର୍ ଲାଗି ଆଜି ପିସିସି ତରଫରୁ ଡାକରା ଦିଆଯାଇଥିଲା ଯେ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଅଫିସ ସାମ୍ନାରେ ଧାରଣା ଦିଆଯିବା। ଆଜି ବରଗଡ଼ ଜିଲ୍ଲା କଂଗ୍ରେସ ବି ଧାରଣା ଦେଇଛେ। ଏଥିରେ ସୂଚେଇ ଦେବାର୍କେ ଚାହୁଁଛୁ ଆମେ ଯେ ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ବିଜେଡ଼ିର ଗୁଣ୍ଡା ସାଜିକରି ଏନ୍ତା ପ୍ରକାରର କାମ କରବା, ନିଶ୍ଚିତ ରୂପରେ କଂଗ୍ରେସ ଆଗାମୀ ଦିନରେ ତାର ଜବାବ ଦେବ।
ଆଜିର ନ୍ୟୁଜ୍ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାଉନ୍ ଏବଂ ବରଗଡ଼ ଟିକିନିଖି ଖବର ପାଇବାର ଲାଗି ବରଗଡ଼ ଟିଭିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ବେଲ୍ ବଟନ୍କେ ଦବେଇ ଦଉନ୍। ଜୁହାର, ନମସ୍କାର।